ଉଭୟ ରାଷ୍ଟ୍ର ନେତା ପ୍ରାୟ 50 ମିନିଟ୍ ଧରି ଫୋନ୍ରେ କଥାବାର୍ତ୍ତା ହୋଇଛନ୍ତି ଏବଂ ୟୁକ୍ରେନ ସ୍ଥିତି ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରିଛନ୍ତି। ପୁଟିନ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ସିଧାସଳଖ କଥା ହୋଇ ଦୁଇ ଦେଶ ମଧ୍ୟରେ ବୁଝାମଣା କରିବା ପାଇଁ ପରାମର୍ଶ ଦେଇଛନ୍ତି। ରୁଷ ସାମୟିକ ଭାବେ ଯୁଦ୍ଧବିରତି ଘୋଷଣା କରିଥିବାରୁ ମୋଦି ଖୁସି ବ୍ୟକ୍ତ କରିଛନ୍ତି। ଏହି ସମୟରେ ଯୁଦ୍ଧରେ ଫସି ରହିଥିବା ଲୋକଙ୍କୁ ଥଇଥାନ କରିବା ପାଇଁ ଏକ ମାନବ କରିଡର ମଧ୍ୟ ନିର୍ମାଣ କରାଯାଇଛି। ଏଥିସହିତ ୟୁକ୍ରେନର ସୁମିରେ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ପୂର୍ବରୁ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମୋଦିଙ୍କୁ ଯଥାସମ୍ଭବ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ପୂର୍ବରୁ ଫେବୃଆରୀ 25 ତାରିଖରେ ମୋଦି ପୁଟିନଙ୍କ ସହିତ ମଧ୍ୟ କଥା ହୋଇଥିଲେ। ହିଂସା ବନ୍ଦ କରିବା ପାଇଁ ଆହ୍ୱାନ ଦେବା ସହିତ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଥିଲେ। ଅନ୍ୟପଟେ ଆମେରିକା ମଧ୍ୟ ବିଭିନ୍ନ ସମୟରେ ଭାରତର ହସ୍ତକ୍ଷେପ ପାଇଁ ଆହ୍ୱାନ ଦେଇଥିଲା। ଭାରତ କିନ୍ତୁ ରୁଷ କିମ୍ବା ୟୁକ୍ରେନର ପକ୍ଷ ନେଇନାହିଁ କି ବିରୋଧ କରିନାହିଁ। ଅନ୍ୟପଟେ ୟୁକ୍ରେନ ଓ ରୁଷ ମଧ୍ୟରେ ହୋଇଥିବା ଦୁଇ ପର୍ଯ୍ୟାୟ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରିପାରିନାହିଁ। ଆଜି ପୁଣି ଉଭୟ ଦେଶ ମଧ୍ୟରେ ତୃତୀୟ ରାଉଣ୍ଡ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ରାଉତ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଏବଂ ଇଏ ନିଶ୍ଚିତ ଭାବରେ ସାମାନ୍ୟ ଆଶ୍ୱସ୍ତିର କଥା କି ଯୁଦ୍ଧବିରତି ଘୋଷଣା କରାଯାଇଛି ଏବଂ ଯେଉଁମାନେ ଫସି ରହିଛନ୍ତି ୱାର ଜୋନ୍ରେ ସେମାନଙ୍କୁ କେମିତି ବାହାର କରି ଅଣାଯାଇପାରିବ। ବଡ଼ କଥା ହେଲା କି ବର୍ତ୍ତମାନ ଭାରତ ଉପରେ ନଜର ରହିଛି ୟୁକ୍ରେନର କି ହୁଏତ ମୋଦିଙ୍କର ଇଣ୍ଟରଫେୟାର କରିବା ପରେ ବା ମୋଦି ଯଦି କୌଣସି ପ୍ରକାର ରୁଷକୁ ମନଉଛନ୍ତି ତାହେଲେ କିଛି ଉପାୟ ବାହାରିପାରେ ବା କିଛି ଯୁଦ୍ଧ ବିରତି ଘୋଷଣା ହେଇପାରେ ବା ଯୁଦ୍ଧରୁ ବିରତ ରହିବା ପାଇଁ ମନ ପୋଷଣ କରିପାରନ୍ତି ପୁଟିନ। କ'ଣ ହେଇପାରେ ଆଗକୁ ଭାରତର ଆଭିମୁଖ୍ୟ?
ଦେଖନ୍ତୁ, ଆଜି ସୁଖଦ କଥା ଯେ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ 35 ମିନିଟ କଥା ହେଇଛନ୍ତି। ତାର ପରେ ପରେ ସେ ରଷିଆର ରାଷ୍ଟ୍ରପତି ପୁଟିନଙ୍କ ସହିତ ପ୍ରାୟ 50 ମିନିଟ କଥାବାର୍ତ୍ତା ହେଇଛନ୍ତି। କଥାବାର୍ତ୍ତାର ନିକର୍ଷ ଏଇଆ ଯେ ପ୍ରଥମ ନିଶ୍ଚିତ ଭାବେ ଆମର ଦେଶ ହିତରେ, ଆମର ରାଷ୍ଟ୍ର ହିତରେ, ଆମର ଯୋଉ ନାଗରିକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କେମିତି ସୁରକ୍ଷିତ ଆସନ୍ତୁ, ସେଇଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଆମର ପୁଟିନ ରାଷ୍ଟ୍ରପତିଙ୍କୁ ଯେ ଆପଣ ଦ୍ୱିତୀୟ ଥର ଯୋଉ ଯୁଦ୍ଧବିରତି ଘୋଷଣା କରିଛନ୍ତି ସେଥିପାଇଁ ଧନ୍ୟବାଦ। ଆଉ ନିଶ୍ଚିତ ଭାବେ ପୁରା ସାରା ପୃଥିବୀର ଏବେ ନଜର ରହିଛି ଭାରତ ଉପରେ ଯେ ଭାରତର ପ୍ରଧାନମନ୍ତ୍ରୀ ଯେମିତିକି ଆମର ରାଷ୍ଟ୍ରଦୂତ, ସରି, ୟୁକ୍ରେନର ରାଷ୍ଟ୍ରଦୂତ ଯେମିତି କହିଥିଲେ ଯେ ମୋଦି ଚାହିଁଲେ ଯୁଦ୍ଧକୁ ମାନେ ଏଡେଇ ଦେଇପାରିବେ ବା ତାକୁ ବନ୍ଦ କରିଦେଇପାରିବେ। ଏ ପ୍ରକାର ଯୋଉ ପ୍ରକାର ଯୋଉ ଗୋଟେ ଆଶା ଭରସା ଅଛି ଆମର ଦେଶ ଉପରେ, ଆମର ନେତୃତ୍ୱ ଉପରେ, ସେଇଟା ଆମ ପାଇଁ ବଡ ଗର୍ବର କଥା। ଆଉ ଆପଣ ଦେଖନ୍ତୁ, ସେଟା ସେବା କଥା, କିନ୍ତୁ ସେ ଡାଇରେକ୍ଟ ୱାନ୍ ଟୁ ୱାନ୍ ଯଦି ହେବେ, ଜେଲେନ୍ସ୍କି ଆଉ ପୁଟିନ ଦି ଜଣ ଯଦି କଥାବାର୍ତ୍ତା କରିବେ ତାହେଲେ କିଛି ହବ। ଡେଲିଗେସନ ଡେଲିଗେସନ ସ୍ତରରେ ସେଇଆ ଏକା ହେବାକୁ ଯାଉଛି, ଯାହା ହେଇ ହେଇ ଆସିଛି ଯେ ସେ ଡିମାଣ୍ଡ କରିବେ ଯାହା, ଇଏ ଡିମାଣ୍ଡ କରିବେ ତାହା, ଯେ ଆମେ ଆପଣ ପଛକୁ ଘୁଞ୍ଚି ଯାଆନ୍ତୁ, ସେ କହିବେ ଆପଣ ସରେଣ୍ଡର କରନ୍ତୁ, ଏଇ ପ୍ରକାର ପରିପ୍ରେକ୍ଷୀରେ ରହିବେ। ଦୁଃଖଦ କଥା କଣ ହଉଛି ନା, ଦେଖନ୍ତୁ, ବର୍ତ୍ତମାନ ରାଷ୍ଟ୍ରପତି, ୟୁକ୍ରେନର ରାଷ୍ଟ୍ରପତି କହିଛନ୍ତି ଯେ ଆମେ ବର୍ତ୍ତମାନ ଆକ୍ରମଣାତ୍ମକ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଆମେ ବର୍ତ୍ତମାନ ରାସିଆକୁ ଚ୍ୟାଲେଞ୍ଜ କରୁଛୁ, ଆମେ ନିଜେ ରାସିଆ ଭିତରକୁ ଯାଇ ତାଙ୍କୁ ବର୍ତ୍ତମାନ ଚ୍ୟାଲେଞ୍ଜ କରିବୁ। ଏଇ ପ୍ରକାର ମନୋଭାବ, ମାନେ ବାର୍ତ୍ତାଳାପ ହେବା ପୂର୍ବରୁ ଟିକେ ନରମ ଟିକେ ସିନା ହବ, ଗରମ ଗରମ ହେଲେ ସେ ଗରମ ଗରମରେ ଯାଇ କିଛି କାହିଁ ଫଳାଫଳ ହେଲା ପରି ମତେ କାହିଁ ଆଶା ଲାଗୁନି। ତଥାପି ଦୁଇ ରାଷ୍ଟ୍ରପତିଙ୍କ ସହିତ ଯେତେବେଳେ ମୋଦି କଥା ହେଇଛନ୍ତି, ସେ କିଛି ନା କିଛି ଗୋଟେ ସନ୍ଦେଶ ଦେଇଥିବେ ଯେ ଟିକେ ନରମ ହୁଅନ୍ତୁ, ଯୁଦ୍ଧ ବିରତି ହଉ, ସିଭିଲିୟନ ମାନଙ୍କର ଯୋଉ ଅସୁବିଧା ହଉଛି ତାଙ୍କୁ ଟିକେ କମ କରାଯାଉ, ଆଉ ଯୁଦ୍ଧର କ୍ଷୟକ୍ଷତି ମଧ୍ୟ ଟିକେ କମ କରାଯାଉ, ଆଣବିକ ଯୋଉ ସେମାନଙ୍କର ଯୋଉ ରହିଛି ପ୍ରତିଷ୍ଠାନ, ବିଶେଷ କରି power station, nuclear power station, ସେଇଟା ଯେମିତି ସୁରକ୍ଷିତ ରହୁ। କାହିଁକି ସେଇଟା ଯଦି ଅସୁରକ୍ଷିତ ହେଲା ବା ସେ ଯଦି ବ୍ଲାଷ୍ଟ ହେଲା, ତାହେଲେ ସାରା ରାସିଆ ଆଉ ୟୁରୋପିଆନ ଦେଶ, ୟୁକ୍ରେନ ସମସ୍ତେ ସେଥିରେ କ୍ଷୟକ୍ଷତି ସମ୍ଭାଳିବେ। କିନ୍ତୁ ଯୋଉ ପ୍ରକାର ପଦକ୍ଷେପ ବା ଯୋଉ ପ୍ରକାର ଆକ୍ଷେପ, ଯୋଉ ପ୍ରକାର ଆକ୍ରମଣାତ୍ମକ ମନୋଭାବ ଦୁଇ ପକ୍ଷରୁ ଆସୁଛି, ମତେ ଲାଗୁନି କାହିଁ ତୃତୀୟ ରାଉଣ୍ଡରେ ମଧ୍ୟ କିଛି ହେଲା ପରି କିଛି ଲାଗୁନାହିଁ। ଆଉ ଏଇ ଯୋଉ ପୁଟିନ ମଧ୍ୟ ଯୋଉ ଦେଇଥିଲେ, ତାଙ୍କର ଏତେ ସମୟ ଦେଇଥିଲେ ଯୁଦ୍ଧ ବିରାମ, ସେ ପ୍ରାୟତଃ ସେଠିକାର ନାଗରିକକୁ ଆଉ ବିଦେଶର ନାଗରିକ ଯୋଉମାନେ ରହିଛନ୍ତି ତାଙ୍କୁ କହିବାକୁ ଆସିଥିଲେ ଯେ ଆ ପରେ ଯୁଦ୍ଧ ଖୁବ ପ୍ରବଳ ଆଉ ତୀବ୍ରତର ହବ, ଖୁବ ଭୟଙ୍କର ହବ, ତେଣୁକରି ଆପଣ ଛାଡି ଚାଲିଯାଆନ୍ତୁ। ଏହା ତାଙ୍କର ବୋଧେ ମାନେ ଇଚ୍ଛା ଥିଲା ବା ତାଙ୍କର ଲକ୍ଷ୍ୟ ଥିଲା।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ ବ୍ରିଗେଡିୟର ରାଉତ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ ରହିଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଏବଂ ନିଶ୍ଚିତ ଭାବରେ ସାରା ବିଶ୍ୱର ବର୍ତ୍ତମାନ ନଜର ରହିଛି ଏବଂ ମୋଦିଙ୍କର କଥାବାର୍ତ୍ତା ହେବା ଦ୍ୱାରା ପୁଟିନଙ୍କ ସହିତ ୟୁକ୍ରେନର କେବଳ ନୁହେଁ, ପୁରା ବିଶ୍ୱର ବର୍ତ୍ତମାନ ଟିକେ ଆଶା ବାନ୍ଧି ହେଉଛି କି ହୁଏତ କିଛି ପରିବର୍ତ୍ତନ କରାଯାଇପାରେ। କିନ୍ତୁ କେତେ ପୁଟିନ ଶୁଣିବେ ଭାରତର କଥାକୁ, ତାହା ବି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ, କାହିଁକିନା ବର୍ତ୍ତମାନ ଗୋଟେ ଏକଛତ୍ରବାଦୀ ଶାସନ ହିସାବରେ ତାଙ୍କ ଚେହେରା ସାମ୍ନାକୁ ଆସୁଛି। କାହାରି କଥା ଶୁଣିବା ମୁଡ୍ରେ ନାହାନ୍ତି ପୁଟିନ ଏବଂ ଗୋଟିଏ ପରେ ଗୋଟିଏ ସହରକୁ କହିପାରିବା ଆମେ କି ଦଖଲ କରିବାରେ ବ୍ୟସ୍ତ ୟୁକ୍ରେନର, ଏବଂ ଲୋକମାନଙ୍କର ଅବସ୍ଥା, ସ୍ଥିତି ଏବଂ ମାନବିକତା ଦୃଷ୍ଟିକୋଣ, ଏମିତି ଅନେକ କିଛି କଥା ରହୁଛି ଯାହା ଉପରେ କି ପୁଟିନ ହୁଏତ ଗୁରୁତ୍ୱ ଦେବେ ଏବଂ ପରବର୍ତ୍ତୀ ସମୟରେ ବିଚାରଧାରାରେ କିଛି ପରିବର୍ତ୍ତନ ଆଣିବେ ବା ନିଷ୍ପତ୍ତିରେ ତାଙ୍କର କିଛି ପରିବର୍ତ୍ତନ ଆଣିବେ, ଏବଂ ଏଥିରେ ଭାରତର ବର୍ତ୍ତମାନ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି।